ତ ଜୟ ଜଗନ୍ନାଥ ସାଙ୍ଗମାନେ ଓ ଗୁରୁଜନମାନଙ୍କୁ ମୋ ପ୍ରଣାମ। ତ ମୁଁ ଆଶୁତୋଷ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆଜି ଆମ ଗାଁ ଭାଗବତ ପାରାୟଣର ଶେଷ ଦିନ, ପୂର୍ଣ୍ଣାହୁତି ଦିବସ। ତ ଚାଲନ୍ତୁ ଯିବା, ପୂର୍ଣ୍ଣାହୁତି ଦେଖିବା, ଚାରୁଭୋଗ ଖାଇବା, ଭଗବାନଙ୍କୁ ଦର୍ଶନ କରିବା, ପ୍ରସାଦ ସେବନ କରିବା। ଚାଲନ୍ତୁ ଯିବା, ଦେଖିବା। ଆଉ ଆପଣମାନେ ଯଦି ମୋର ଫାଷ୍ଟ ପାର୍ଟ ଭିଡ଼ିଓ ଦେଖିନାହାନ୍ତି, ତ ଶ୍ରୀମଦ୍ ଭାଗବତ, ଆମ ଗାଁର ଶ୍ରୀମଦ୍ ଭାଗବତ ପାରାୟଣର ଫାଷ୍ଟ ପାର୍ଟ ଭିଡ଼ିଓ ଦେଖିନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଫାଷ୍ଟ ପାର୍ଟ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ସେକେଣ୍ଡ ପାର୍ଟରେ ଆଜି ପୂର୍ଣ୍ଣାହୁତି ଦିବସରେ କେମିତି କ'ଣ ପୂର୍ଣ୍ଣାହୁତି ହେଉଛି ଦେଖିବା। ସାଙ୍ଗମାନେ, ଏଠି ପ୍ରସାଦ ତିଆରି ହେବ, ତ ପରିବାପତ୍ର ସବୁ କଟା ଚାଲିଛି। ଆଉ ଏଠି ଆମର ଚୁଲି ସଜଡ଼ା ଚାଲିଛି। ଏଠି ବିଭିନ୍ନ ପ୍ରକାର ପନିପରିବା ସବୁ କଟା ଚାଲିଛି, କାହିଁକିନା ଆଜି ପ୍ରସାଦ ତିଆରି ହେବ। ସମସ୍ତେ ଆନନ୍ଦ ବଜାରରେ ପ୍ରସାଦ ଖାଇବେ, ସେଥିପାଇଁ ବହୁତ ଲୋକ ଆଜି ପ୍ରସାଦ ଖାଇବେ। ବହୁତ ଭକ୍ତମାନେ ଆଜି ଆସିବେ, ପୂର୍ଣ୍ଣାହୁତିରେ ଯୋଗଦାନ ଦେବେ, ପ୍ରସାଦ ଖାଇବେ। ସେଥିପାଇଁ ପ୍ରସାଦର ଆୟୋଜନ ହୋଇଛି। ଏଠି ଆମର କଟା ପରିବା ଗୁଡ଼ାକ ସବୁ ଧୁଆ ଚାଲିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ସମସ୍ତେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଏଠି ଆମର ପ୍ରସାଦ ତିଆରି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ପ୍ରସାଦ କେମିତି ତିଆରି ହେଉଛି। ସାଙ୍ଗମାନେ, ଏଠି ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଠି ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ଯଜ୍ଞ ସରିଲା ପରେ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ପରେ ଆରତି ହେବ, ଆରତି ପରେ ଜଣାଣ ହେବ, ପୁଷ୍ପାଞ୍ଜଳି ଦିଆହେବ, ପୁଷ୍ପାଞ୍ଜଳି ଦିଆ ସରିଲା ପରେ ଚାରୁଭୋଗ ସେବନ, ଚାରୁଭୋଗ ସେବନ ପରେ ପ୍ରସାଦ ସେବନ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି କେମିତି ପୂର୍ଣ୍ଣାହୁତି ହେଉଛି, କେମିତି ଆରତି ହେଉଛି, କେମିତି ପୁଷ୍ପାଞ୍ଜଳି ଦିଆହେଉଛି, କେମିତି ଚାରୁଭୋଗ ସେବନ ହେଉଛି, କେମିତି ପ୍ରସାଦ ସେବନ ହେଉଛି। ଚାଲନ୍ତୁ ଦେଖିବା।
ନମଃ
ବ୍ରହ୍ମଣେ।
ନମଃ
ବ୍ରହ୍ମଣେ।
ନିକଟାୟ।
ବ୍ରହ୍ମଣେ।
ନମଃ ଘୋରାୟ।
ବ୍ରହ୍ମଣେ।
ଭୂଷଣାୟ।
ବ୍ରହ୍ମଣେ।
ଭୟାନକై।
ବ୍ରହ୍ମଣେ।
ହରି ବୋଲ।
जनयन्तो देवा स्वाहा।
ହରି ବୋଲ। ହରି ବୋଲ, ହରି ବୋଲ। ହରି ବୋଲ। ହରି ବୋଲ।
विष्णु ईश्वर वासुदेव जगन्नाथ सदा संकर्षण प्रभु प्रद्युम्नश्चानिरुद्धश्च भवन्तु विजयाय ते आखण्डमागिनरोध जमुवेनरुतमुदं वरुण।
ତ ଏଇଟା ହେଉଛି ଆମ ଗାଁ ଆନନ୍ଦ ବଜାର। ଏଠି ପ୍ରସାଦ ସେବନ ଚାଲିଛି। ଭକ୍ତମାନେ ଆସୁଛନ୍ତି, ପ୍ରସାଦ ସେବନ କରିକି ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି।